ଖଣ୍ଡଗିରି ଜଗମୋହନ ନଗରରେ ଲୋମ ଟାଙ୍କୁରା ହତ୍ୟାକାଣ୍ଡ। ଚରିତ୍ର ସନ୍ଦେହରେ ବାପାକୁ ହତ୍ୟା କଲା ଡାକ୍ତର ପୁଅ। ଅଭିଯୁକ୍ତ ରଞ୍ଜନ ଦାସଙ୍କୁ ଗିରଫ କଲା ପୋଲିସ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, କଟକରେ ଜିଆରପି ଟିମ୍ ବିଦ୍ୟାଶ୍ରୀଙ୍କ ମା ଓ ଭାଇଙ୍କୁ ପଚରାଉଚରା। ଗତକାଲି ବିଦ୍ୟାଶ୍ରୀଙ୍କୁ ହୋଇଥିଲା 3.5 ଘଣ୍ଟା ଜେରା। କରୋନା ସଙ୍କଟ ବେଳେ କିଭଳି ହେବ ନିର୍ବାଚନ ପ୍ରଚାର? ସବୁ ଜାତୀୟ ଆଞ୍ଚଳିକ ଦଳକୁ ନିର୍ବାଚନ କମିଶନଙ୍କ ଚିଠି। ଆସନ୍ତା 31 ସୁଦ୍ଧା ମତାମତ ଦେବାକୁ ନିର୍ଦ୍ଦେଶ। ପରେ ପ୍ରସ୍ତୁତ ହେବ ଗାଇଡଲାଇନ। ମତ ରଖିଲେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। ରାଜ୍ୟରେ ଆଉ ତିନି ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 86କୁ ବୃଦ୍ଧି। ବାହାରିଲେ 591 କରୋନା ପଜିଟିଭ। ଗଞ୍ଜାମରୁ 182, ଖୋର୍ଦ୍ଧାରୁ 121। ଦେଶରେ ଦିନକରେ ପୁଣି 34,000ରୁ ଅଧିକ ପଜିଟିଭ। ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ଘଟଣାରେ ତନାଘନା। ୟଶରାଜ ଫିଲ୍ମସ୍ ପ୍ରଯୋଜକ ଆଦିତ୍ୟ ଚୋପ୍ରାଙ୍କ ବୟାନ ରେକର୍ଡ କଲା ମୁମ୍ବାଇ ପୁଲିସ। ପୂର୍ବରୁ ସଞ୍ଜୟ ଲୀଲା ଭଂସାଲୀଙ୍କ ସମେତ ଅନେକଙ୍କୁ କରାଯାଇଛି ପଚରାଉଚରା। ଏବଂ ସବୁଠୁ ନିକଟରେ ସୂର୍ଯ୍ୟ। ଇଏସ୍ଏ ଏବଂ ନାସା ଜାରି କଲା ନିକଟତର ଫଟୋ। କକ୍ଷ ସମ୍ପର୍କରେ ଜାଣିବାକୁ ଆରମ୍ଭ ହୋଇଥିଲା ଗବେଷଣା। ମିଶନ ସୋଲାର ସିଷ୍ଟମ ଅଧ୍ୟୟନରେ ହେବ ସହାୟକ।